ବିଶ୍ବହିନ୍ଦୁ ପରିଷଦର ସୌର୍ଯ୍ୟ ଜାଗରଣ ରଥକୁ ହିନ୍ଦୁ ମହାସଂଘ ପକ୍ଷରୁ ଡାବୁଗାଁରେ ସ୍ୱାଗତ। ହିନ୍ଦୁ ମହାସଂଘ ପକ୍ଷରୁ ବିଶ୍ବହିନ୍ଦୁ ପରିଷଦର ସୌର୍ଯ୍ୟ ଜାଗରଣ ରଥକୁ ଡାବୁଗାଁରେ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ଜେ ରାଜଶେଖର ରାଓ, ମହେଶ ପାତ୍ର, ଭବାନୀ ବାହିନୀ ଜିଲ୍ଲା ଉପାଧ୍ୟକ୍ଷା ମଙ୍ଗଳଦେଇ ଜାନି, କିରଣ ରାଓ ଏବଂ ପୁରୁଣା ଡାବୁଗାଁର ବିଭିନ୍ନ ସାହିର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ରଥ ସହ ବିଶ୍ବହିନ୍ଦୁ ପରିଷଦ ଜିଲ୍ଲା ସଭାପତି କୃପାରାମ ସାହୁ, ସୁନୀଲ ବେହେରା, ବାଳକୃଷ୍ଣ ପଟ୍ଟନାୟକ, ଦୁର୍ଗା ବାହିନୀ ପ୍ରମୁଖ ଗୀତାଞ୍ଜଳି ପଟ୍ଟନାୟକ, ବବିତା ସାହୁ, ଦୁର୍ଗା ବାହିନୀ ଡାବୁଗାଁ ପ୍ରମୁଖ ମନୋରମା ନାୟକ, ନିବେଦିତା ଭାରତୀ, ଗଙ୍ଗା ମହାକୁଡ଼ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଉମରକୋଟରେ ରଥ ପହଞ୍ଚିବା ପରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅଛି ବୋଲି କାର୍ଯ୍ୟକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହିପରି ହିନ୍ଦୁ ମହାସଂଘର ମିଡିଆ ପ୍ରଭାରୀ ଗୋରା ହରିଜନ, ପଞ୍ଚାୟତ ସଭାପତି ଜଲନ୍ଦର ସିଂ ଏବଂ ଅନ୍ୟମାନେ ମଧ୍ୟ ଜଟାବାଡ଼ରେ ଧୁମଧାମରେ ରଥକୁ ସ୍ୱାଗତ କରିଥିଲେ। ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ସୂଚନା ଦେଇଛନ୍ତି ଯେ ବିଶ୍ବହିନ୍ଦୁ ପରିଷଦ ଭଳି ସମସ୍ତ ହିନ୍ଦୁ ସଂଗଠନର କାର୍ଯ୍ୟକ୍ରମରେ ହିନ୍ଦୁ ମହାସଂଘ ସକ୍ରିୟ ଭାବେ ଭାଗ ନେବେ, କାରଣ ଯେଉଁଠି ହିନ୍ଦୁତ୍ୱ ଅଛି ସେଠାରେ ହିନ୍ଦୁ ମହାସଂଘ ନିଶ୍ଚିତ ଭାବରେ ସକ୍ରିୟ ରହିବ। ପ୍ରତ୍ୟେକ ରାଷ୍ଟ୍ରବାଦୀ ହିନ୍ଦୁ ସଂଗଠନ ସହ ତାଳମେଳ ରକ୍ଷା କରି ହିନ୍ଦୁ ମହାସଂଘ ଅଗ୍ରସର ହେବ।
ଆଜି ସୌର୍ଯ୍ୟ ଜାଗରଣ ରଥ ବିଶ୍ବହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଡାବୁଗାଁରେ ଆସୁଛି। ଏହି ରଥକୁ ସ୍ୱାଗତ କରିବା ପାଇଁ ଆମେମାନେ ପ୍ରସ୍ତୁତ ଅଛୁ। ବିଭିନ୍ନ ସଂଗଠନ ତରଫରୁ, ହିନ୍ଦୁ ମହାସଂଘ ତରଫରୁ ତଥା ଅନ୍ୟାନ୍ୟ ସଂଗଠନ ତରଫରୁ ଭାଇମାନେ ଏଠି ଏକତ୍ରିତ ଅଛନ୍ତି। ଆଜି ସୌର୍ଯ୍ୟ ଜାଗରଣ ରଥକୁ ଆମେ ସମ୍ପୂର୍ଣ୍ଣ ଧାର୍ମିକ ରୀତିରେ ସ୍ୱାଗତ କରିବୁ।